ପୁଣ୍ୟତୋୟା ଚିତ୍ରୋତ୍ପଳାର ପାଦଦେଶରେ ଅବସ୍ଥିତ ନଗସପୁର ସ୍ଥିତ ଚାରିରକବା ଗାଁ। ଏହି ଗ୍ରାମରେ ଜନ୍ମଗ୍ରହଣ କରି କଳା, ସଂସ୍କୃତି, ଲୋକନାଟ୍ୟର ପରମ୍ପରାକୁ ଉଜ୍ଜୀବିତ କରି ରଖିବାରେ ସାରା ଜୀବନକୁ ଯିଏ ଉତ୍ସର୍ଗୀକୃତ କରିଦେଇଥିଲେ, ସେ ହେଉଛନ୍ତି ଜନକବି ଯଦୁମଣି କାନୁନଗୋ ମହୋଦୟ। ତାଙ୍କ ସମ୍ପର୍କରେ ସମାଜସେବୀ, ଅଭିନେତା, ନିର୍ଦ୍ଦେଶକ ତଥା ନଗସପୁର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ଷଡ଼ଙ୍ଗୀ କହନ୍ତି।
କାନୁନଗୋ ସେ ଜଣେ ଗଣକବି ଏବଂ ସାରା ଓଡ଼ିଶା କାହିଁକି, ବଙ୍ଗ ବିହାରରେ ମଧ୍ୟ ତାଙ୍କର ନାଁ ରହିଛି। ଜଣେ ଗଣକବି ଏବଂ ବିଶିଷ୍ଟ ନିର୍ଦ୍ଦେଶକ ଭାବରେ ତାଙ୍କର ନାଁ ରହିଛି। ସେ ବହୁତ ବହି ନାଟକ ଲେଖିଛନ୍ତି। ସେ ନଗଶ୍ରୀ ପାର୍ଟିରେ ଡାଇରେକ୍ଟର ଥିଲେ ଏବଂ ନିଜେ ମଧ୍ୟ ଡାଇରେକ୍ଟର, ନିଜେ ରାଇଟର ଥିଲେ। ମୋ ଜାଣିବାରେ ମୁଁ ତାଙ୍କୁ 1955-56 ମସିହା ପୂର୍ବରୁ ତାଙ୍କୁ ମୁଁ ଜାଣେ ଭଲକରି। 1955 ମସିହାରେ ଏଇଠି ଆମର ସୁରେନ୍ଦ୍ର ପଟ୍ଟନାୟକ, ସ୍ୱର୍ଗ ସୁରେନ୍ଦ୍ର ପଟ୍ଟନାୟକ ସେ ମନ୍ତ୍ରୀ ଥିଲେ, ସିଏ ତାଙ୍କର ଯାତ୍ରା ପାର୍ଟିରେ ସିଏ ନାଟକ ଲେଖିକିରି ଦେଉଥିଲେ ଏବଂ ନିଜେ ନିର୍ଦ୍ଦେଶନା ଦେଉଥିଲେ। ସେତେବେଳେ ଭଲ ପାର୍ଟି ହେଇଥିଲା, ବଡ଼ ବିରାଟ ପାର୍ଟି, ନଗସୁର ପାର୍ଟି ସାରା ବଙ୍ଗ ବିହାର, ଓଡ଼ିଶା ସାରା ବଙ୍ଗ ବିହାରରେ ବି ତାଙ୍କର ନାଁ ଥିଲା। ସେଭଳି ପାର୍ଟି ମଧ୍ୟ ବର୍ତ୍ତମାନ କେହି କରିପାରୁନି। ସବୁ ଡାଇରେକ୍ଟ, ସବୁ ପ୍ରଡ୍ୟୁସର କରୁଛନ୍ତି, ପ୍ରୋପାଇଟର କରୁଛନ୍ତି ସତ, କିନ୍ତୁ ସେଭଳି ନାଟକ କେହି, ଯଦୁମଣି କର୍ଣ୍ଣଙ୍କ ଭଳିଆ ନାଟକ କେହି ମଧ୍ୟ ଲେଖିପାରିବେ ନାହିଁ। ସେ ନାଟକ ଆଉ ଏଇଭଳିଆ ଏବେ ଆଉ ନାହିଁ। ତାଙ୍କର ନାଟକ କେତେ ଖଣ୍ଡ ମୁଁ ଜାଣିଛି। ତାଙ୍କର ନାଟକ ପ୍ରଥମ ନଗସୁର ପାର୍ଟିରେ ଅଭିନୀତ ହେଉଥିଲା ନାଟକ ଝାନ୍ସୀ ରାଣୀ, ତାପରେ ବର୍ଗୀ ଉତ୍କଳ, ରାମ ବିଜେତା ହନୁ, ଏଇଭଳି ନାଟକ ସେ ଲେଖିଥିଲେ। ଆଉ ସେ ନାଟକ ମାନେ ଚହଳ ପକାଇ ଦେଇଥିଲା ସାରା ଓଡ଼ିଶା କ'ଣ ବଙ୍ଗ ବିହାରରେ କହିଲା। ସେଇଟା ହିଁ ଯଦୁମଣି କାନୁନଙ୍କର ଲେଖା ଏବଂ ଯଦୁମଣି କାନୁନଙ୍କର ନିର୍ଦ୍ଦେଶନା। ସେଭଳି ଡାଇରେକ୍ଟର ବୋଧେ ଆଉ ଯାତ୍ରା ପାର୍ଟି ମହଲରେ ଆସିବେ ନା, ଦେଖିବାକୁ ମିଳିବନି। ତାଙ୍କର ନିଜେ ଲେଖକ, ନିଜେ ନିର୍ଦ୍ଦେଶକ। ମୁଁ ଯାଇଛି ତାଙ୍କ ସଂସ୍ପର୍ଶରେ, ମୁଁ ତାଙ୍କୁ ଦେଖିଛି। ସେ ମୋତେ ଭାରି ଭଲ ପାଆନ୍ତି। ମୋତେ ନଗେନ୍ଦ୍ର ବୋଲିକିରି ଆଉ ମୋତେ ଡାକନ୍ତି, ନଗ ଇନ୍ଦ୍ର, ନଗେନ୍ଦ୍ର, ନଗ ଇନ୍ଦ୍ର ମୋତେ କୁହନ୍ତି। ଭାରି ବଢ଼ିଆ, ଭାରି ମଜାଳିଆ ଲୋକ, ସୁନ୍ଦର ଲୋକ, ବ୍ୟବହାର ଖୁବ୍ ଭଲ। ତାଙ୍କ ଭଳି ଜଣେ କବି ଏବଂ ତାଙ୍କ ଭଳି ଜଣେ ଲେଖକ ଏବଂ ଡାଇରେକ୍ଟର ମୁଁ ଆଉ ଅନ୍ୟ ଯାତ୍ରା ପାର୍ଟିରେ କେଉଁଠି ଦେଖିନାହିଁ। ଏବଂ ତାଙ୍କୁ ଭାରି ସମ୍ମାନ ମୁଁ ଦିଏ ଏବଂ ସେ ମୋତେ ଭାରି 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 ସ୍ନେହ କରନ୍ତି। ଆଉ ଅତି ଆଉ ବିଶେଷ କ'ଣ କହିବି, ତାଙ୍କ ଭଳି ଲୋକ ମାନେ ତାଙ୍କ ଭଳି ନିର୍ଦ୍ଦେଶକ, ତାଙ୍କ ଭଳି ତାଙ୍କ ଘର ଆମର ଏଇ ନଗସପୁର ଚାରିରକ ବାହାରେ ସେ ତାଙ୍କର ଘର। କି ତାଙ୍କ ନାଟକ ଲେଖା ବସିକି ଦେଖୁଛି, ଟାଇମ୍ ଦେଖିଛି। ଆଉ ନାଟକ ରିହର୍ସାଲ ହେଉଥିଲା। ମୁଁ ସେ ସୁରେନ୍ଦ୍ର ପଟ୍ଟନାୟକଙ୍କର ଆଖଡ଼ା ଘର ଗୋଟେ ଥାଏ ତାଙ୍କ ଘର ପାଖରେ, ସେଠି ଯାଇ ନାଟକ ଦେଖିଛି ବସିକିରି। ବଢ଼ିଆ। ଆଉ ତାଙ୍କ ଭଳି ମାନେ ତାଙ୍କ ବିଷୟରେ କହିବି କ'ଣ ଆଉ, ତାଙ୍କ ଭଳି କବି ଏବଂ ତାଙ୍କ ଭଳି ରାଇଟର ସାରା ଓଡ଼ିଶାରେ ମୁଁ କାହାକୁ ଜାଣିନି।
ଆଚ୍ଛା, ପଲ୍ଲୀ ଗୀତ ସବୁ ଲେଖିଛନ୍ତି ସିଏ? ପଲ୍ଲୀ ଗୀତ ବଢ଼ିଆ ବଢ଼ିଆ ସୁନ୍ଦର ଗୀତ ସବୁ।
ହଁ, ପଲ୍ଲୀ ଗୀତ ବହୁତ ଲେଖିଛନ୍ତି ତାଙ୍କର।
ଦଣ୍ଡ ଗୀତ ବି ଲେଖିଛନ୍ତି।
ପଲ୍ଲୀ ଗୀତ ଲେଖିଛନ୍ତି, ତାଙ୍କର ବହି ବି ଛପା ହେଇଛି ସେ ବାବଦରେ। ତାପରେ ମଧ୍ୟ ସେତେବେଳେ ଥିଲା ପୌରାଣିକ ନାଟକ, ତାଙ୍କର ବଢ଼ିଆ ଲେଖା ହେଇଥିଲା। କ'ଣ ହବ, ସେ ନାଟକ ତ ଏବେ ବୁଡ଼େଇ ଦେଲା, କଲେନି, କିନ୍ତୁ ବଢ଼ିଆ ପୌରାଣିକ ନାଟକ ସେ କଲେ। କି ଯଜ୍ଞ, ପ୍ରଭାସ ଯଜ୍ଞ, ପୌରାଣିକ ନାଟକରେ ଚାରି ପାଞ୍ଚଟା ନାଟକ ସେ ଲେଖିଥିଲେ ପୌରାଣିକ ନାଟକ। ଆଉ ସେ ନାଟକ ଆଉ ଯିଏ ଦେଖିଥିବ ସେ ଏ ନାଟକକୁ ଦେଖିବାକୁ ଜମା ଇଚ୍ଛା କରିବନି। ମୁଁ ମଧ୍ୟ ତାଙ୍କରି କୃପାରେ କେବଳ ତାଙ୍କ ରିହର୍ସାଲରେ ଯେତେବେଳେ ସେ ଡାଇରେକ୍ସନ୍ ଦିଅନ୍ତି, ସେତେବେଳେ ତାଙ୍କ ରିହର୍ସାଲ ଘରେ ବସି ବସି ତାଙ୍କ ଦ୍ୱାରା ମୋତେ ନ ଶିଖେଇଲେ ମୁଁ ତାକୁ ଦେଖି ଦେଖି ମୁଁ ବି ବହୁତ ଡ୍ରାମାରେ ଡାଇରେକ୍ସନ୍ ଦେଇଛି ଏବଂ ନିର୍ଦ୍ଦେଶନା ମୁଁ ନିଜେ ବି ଦେଇଛି। ଆଉ ବିଶେଷ କ'ଣ,
ତାଙ୍କ ନାଟକ ଆପଣ ଅଭିନୀତ କରିଛନ୍ତି, ଅଭିନୟ କରିଛନ୍ତି
ତାଙ୍କ ନାଟକ ଖଣ୍ଡେ ମୁଁ ଅଭିନୀତ କରିଥିଲି। ମୋ ନିଜ ଯାତ୍ରା ପାଇଁ ଗୋଟେ ମଝିରେ କରିଥିଲି 1965-70 ମସିହାରେ। ସେତେବେଳେ ମୁଁ ଖଣ୍ଡିଏ ନାଟକ ତାଙ୍କର କରିଥିଲି, ସେଇଟା ହେଉଛି କଳାବତୀ ନାଟକ। ତାଙ୍କର ଲେଖା କଳାବତୀ, ବଢ଼ିଆ ନାଟକ। ମୁଁ ଖଣ୍ଡିଏ ବହି କରିଥିଲି, ଆଉ ଅନ୍ୟାନ୍ୟ ନାଟକଙ୍କର ହେଇଥିଲା, ତାଙ୍କର ଖଣ୍ଡିଏ ବହି କରିଥିଲି। ମୁଁ ନିଜ ଯାତ୍ରା ପାର୍ଟି କଲି, 2 4 2 ବର୍ଷ 3 ବର୍ଷ ଚଳେଇକିରି ଭାଙ୍ଗିଗଲା। ଡାକି ପାଖରେ ବସିବେ, ପାଖରେ ବସିବେ ନେଇକି ଅତି ସ୍ନେହ କରନ୍ତି। ଭାରି ବଢ଼ିଆ ଲୋକ ସେ। ଏଭଳି ଯଦୁମଣି କାନୁନ ଭଳିଆ ଲୋକ ତ ଆଉ ମିଳିବା ମାନେ ଆମେ ଏତେ ଭଲ ପାଉ ତାଙ୍କୁ। ତାଙ୍କର ଯେଉଁ ମାନେ ବ୍ୟବହାର, ତାଙ୍କ ଯେଉଁ ସ୍ନେହ ମମତାରେ ଆମେ ବାନ୍ଧି ଦେଇଥିଲୁ ସେତେବେଳେ। ବା କହୁଛି, ତାଙ୍କରି ଖାଲି ତାଙ୍କ ଅଭିନୟ, ତାଙ୍କ ରିହର୍ସାଲ ଘର ଦେଖି ମୁଁ ବା ବହୁତ ଡ୍ରାମାରେ, ମୋତେ କେହି ଡାଇରେକ୍ସନ୍ ଦେବ, ତାଙ୍କୁ ଦେଖି ଦେଖିକି ତାଙ୍କ ଡାଇରେକ୍ସନକୁ ମୁଁ ବହୁତ ଡ୍ରାମାରେ ମଧ୍ୟ ଡାଇରେକ୍ସନ୍ ଦେଉଛି, ଏବେ ବି ଦେଉଛି।
ଯେଉଁ ଶାରଦା କଳାକୁଞ୍ଜ ଯେଉଁ ଥିଲା ନଗେଶ୍ୱର ପାର୍ଟି, ତାଙ୍କର ଅବଦାନ କ'ଣ ତା ଦେହରେ ଥିଲା?
ଶାରଦା କୁଞ୍ଜ ସବୁ ସେଇ, ଆଉ କ'ଣ ଥିଲା କ'ଣ? ଶାରଦା କଳାକୁଞ୍ଜ ମାନେ ତାଙ୍କୁ ହିଁ ବୋଲାଏ। ଶାରଦା କଳାକୁଞ୍ଜ ଯେଉଁ ଦିଆହେଇଥିଲା ତାଙ୍କ ନାଁ, ପାର୍ଟି ନାଁ, ସେଇଟା ହିଁ ତାଙ୍କୁ ବୋଲାଏ। ସେ ମାନେ ସବୁ ସେଇ ସୁରେନ୍ଦ୍ର ପଟ୍ଟନାୟକ ସିନା ମାଲିକ ହେଇକି ଥିଲେ, କିନ୍ତୁ ସବୁ ଜାଗା ଦାୟିତ୍ୱ ଯଦୁମଣି କାନୁନଗୋ ସେ ସବୁ ବହନ କରିଥିଲେ। ତାଙ୍କ ଉପରେ ସବୁ ନ୍ୟସ୍ତ କରିଥିଲେ ସୁରେନ୍ଦ୍ର ବାବୁ।